ମୋର ଜାଗା ବି ବିକି ଦେଇଛି, ଘର ଏକା ବିକି ଦେଇଛି ଆଜ୍ଞା। ସେଥିରେ ନେଲା ପରେ ମୋତେ ରାତିରେ ମର୍ଡର କରିଦେଉଥିଲେ। କହିଲେ ଯେ ଆପଣଙ୍କ ପୁଅ, ଆପଣଙ୍କ ସ୍ତ୍ରୀ କହିଛନ୍ତି ତାକୁ ମାରିଦିଅ। ମୋ ଆଗରେ ତାକୁ ଆରେଷ୍ଟ କରୁଛନ୍ତି, ତାକୁ ପଛ ବାଟେ ଛାଡ଼ି ଦେଉଛନ୍ତି ଆଜ୍ଞା। ମୁଁ ବିଷ କୋଉଠି ପାଇଲିନି। ମୁଁ ଆଉ ବଞ୍ଚି ରହି ଲାଭ କ'ଣ? ମୋର ତ ସର୍ବସ୍ୱ ବିକି ଦେଇଛି ଆଜ୍ଞା। ଶୁଣନ୍ତୁ, ବର୍ଷ ହେଲା ଅଜୟ ବାରିକ ଆଉ ସତବ୍ରତ ବେହେରା ଆଉ ତା ବାପ, ସତବ୍ରତ ବେହେରାର ବାପ, ଏମାନେ ସମସ୍ତେ ମୋତେ ମର୍ଡର କରିଦେଉଥିଲେ। ମୋର 6.5 ଲକ୍ଷ ଟଙ୍କା। ସେ ଯେଉଁ ଅଜୟ ବାରିକ ମୋତେ ଖୋର୍ଦ୍ଧା ନେଇ ଆସିଲା, କହିଲା ମୁଁ ଗୋଟେ ପାର୍ଲର କରିଦିଅ, ମୁଁ ଗରିବ ଲୋକ, ଚଳିଯିବି। ମୁଁ ମୋ ଜମି ବିକି, ଘର ବାଡ଼ି ବିକି ମୁଁ ତାକୁ ପାର୍ଲର କରେଇଦେଲି। କରିଦେଲା ପରେ ଭଲ ଲାଭ ହେଲା। ମୋତେ ମର୍ଡର କରିଦେଉଥିଲେ ଘର ମାଲିକ।
ଆପଣ କାହିଁ ତାଙ୍କ ପାଇଁ ଘର କରେଇଲେ?
ଆଜ୍ଞା।
କାହିଁ କରେଇଲେ?
କାହିଁ ତାଙ୍କୁ ଘର କରୁଥିଲେ ଆପଣ?
ଆଜ୍ଞା, ମୁଁ ଜାଣିନି। ମୁଁ ମୋତେ କାନ୍ଦିଲା ଆସି ମୋ ପାଖରେ, ମୁଁ ଜାଣିନି। ମୁଁ କଲା ପରେ ଆଜ୍ଞା, ମୋ ପାଖରେ ମୁଁ ଥିଲି କୋଉଠି ନା ମକୁନ୍ଦି ପ୍ରସାଦ।
ଜାଣିନାହାନ୍ତି?
ଆପଣ କଣ କରନ୍ତି?
ମୁଁ ଆଗରୁ ଚାକିରି କରିଥିଲି, ଏବେ କିଛି କରୁନି।
ଏବେ କଣ ପେନସନ ପାଉଛନ୍ତି?
ଅଳ୍ପ କିଛି ପାଉଥିଲି ଆଜ୍ଞା। ପାର୍ଲର ଗୋଟେ ପାର୍ଲର କରେଇଦେଲି। କୋଉଠି କହିଲେ? ଏ ଯୋଉ କଳିଙ୍ଗ ବିହାର। ସେ ଘର ମାଲିକ ସେ ଅଜୟ ବାରିକ ଆଉ ଘର ମାଲିକ ହେଉଛି ସତବ୍ରତ ବେହେରା। ମୋତେ ରାତିରେ ମର୍ଡର କରିଦେଉଥିଲେ।
କେତେ ଟଙ୍କା ଦେଇକି ଘର କରେଇଥିଲେ ଆପଣ?
6.5 ଲକ୍ଷ ଟଙ୍କା ଆଜ୍ଞା। ମୋ ପାସବୁକ୍ ଅଛି, ମୁଁ ଯେଉଁଥିରୁ ଉଠେଇକି ଦେଇଛି। ମୋର ଜାଗା ବି ବିକି ଦେଇଛି, ଘର ଏକା ବିକି ଦେଇଛି ଆଜ୍ଞା। ସେଥିରେ ନେଲା ପରେ ମୋତେ ରାତିରେ ମର୍ଡର କରିଦେଉଥିଲେ। କହିଲେ ଯେ ଆପଣଙ୍କ ପୁଅ, ଆପଣଙ୍କ ସ୍ତ୍ରୀ କହିଛନ୍ତି ତାକୁ ମାରିଦିଅ। ମୁଁ ଜାଣିନି କିନ୍ତୁ।
ଆପଣ କୋଉଠି ଯାଇଥିଲେ, କୋଉଠି ଏ ବିଷୟ ଜଣାଇବା ପାଇଁ?
ଆଜ୍ଞା, ମୁଁ ରହୁଥିଲି ଆଜି।
ହଁ, କୋଉଠି ଆପଣ କମ୍ପ୍ଲେନ କୋଉଠି କଲେ?
ମୁଁ ଆଜ୍ଞା କରୁଛି ତମାଣ୍ଡୋ ଥାନା, ଜେନା ଆଉ ଟୁଡୁ। ମୋର ବର୍ଷ ହେଲା ମୋତେ ହଇରାଣ କରିକି ଏଠୁ ଟ୍ରାନ୍ସଫର ହେଇଗଲାଣି। ତାଠୁ 2.5 ଲକ୍ଷ ଟଙ୍କା ଖାଇଛନ୍ତି ବୋଧେ, ମୁଁ ଜାଣିନି, ବୁଝିଲେ? ତାକୁ ଅଧା ଅଧା କରିଛନ୍ତି। ଆଉ ମୋତେ ତାକୁ ଏଇଠି କାଗଜପତ୍ର ଅଛି, ଦିଅନ୍ତୁ, ଦେଖନ୍ତୁ। ଆଉ ମୋତେ କ'ଣ କରୁଛନ୍ତି? ମୋତେ କଥା ବି ମୋ କଥା ମୋ ଆଗରେ ତାକୁ ଆରେଷ୍ଟ କରୁଛନ୍ତି, ତାକୁ ପଛ ବାଟେ ଛାଡ଼ି ଦେଉଛନ୍ତି। ମୋତେ ବହୁତ ହଇରାଣ।
ବର୍ଷେ ହେଲା ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ମୁଁ ଅଲ୍ ଓଡ଼ିଶା ଦେଇ ସାରିଲିଣି। ଯୋଉଠି କହିଛନ୍ତି ମୁଁ ଦେଇ ସାରିଲିଣି। ମୁଁ କିନ୍ତୁ କୋଉଠି ନ୍ୟାୟ ପାଇନି। ଆଉ ବଞ୍ଚି ରହି ଲାଭ କ'ଣ? ମୋର କେହି ନାହିଁ। ଓଲ୍ଡ ଟାଉନ୍, ଓଲ୍ଡ ହୋମ୍ ଏଇଥିରେ ଅଛି, କାଢ଼ନ୍ତୁ।
ହଁ, ଠିକ ଅଛି, ହଉ, କୁହନ୍ତୁ।
ଓଲ୍ଡ ହୋମ୍ରେ ଫୁଲଖରାଠୁ 10 କିଲୋମିଟର ଭିତରେ ସେଇଟା ହେଉଛି କୁରୁଣ୍ଡି। କୁରୁଣ୍ଡି ବୃଦ୍ଧାଶ୍ରମରେ ପଡ଼ି ରହିଛି ଆଜ୍ଞା। ମୁଁ ବିଷ କୋଉଠି ପାଇଲିନି। ମୁଁ ଆଉ ବଞ୍ଚି ରହି ଲାଭ କ'ଣ? ମୋର ତ ସର୍ବସ୍ୱ ବିକି ଦେଇଛି। ସର୍ବସ୍ୱ ପୋଲିସ ତାଙ୍କୁ ସାହାଯ୍ୟ କରିଛି। ଜେନା ମୋ କଥା ନ ବୁଝି ଏଠି ବର୍ଷେ ରହି ତାଙ୍କ ଘର ସେଇଠି।
ସେମାନେ କୋଉଠି ରହୁଛନ୍ତି ସେମାନେ?
ଆଉ ଏମିତି କରୁଛନ୍ତି। ମୁଁ ଆଉ ବଞ୍ଚି ରହି ଲାଭ କ'ଣ?